Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ଅନନ୍ୟା ମ୍ୟାମଙ୍କ କ୍ଲାସେସକୁ ଢେର ସାରା ସ୍ୱାଗତ। ପିଲାମାନେ, ଆଜି ମୁଁ ତମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯୋଉ ତୃତୀୟ ପଦ୍ୟଟି ଅଛି ଶିକ୍ଷା ଦୀକ୍ଷା, ସେ ଚାପ୍ଟରଟି ପଢେଇବି। ତମର ହାଫ ଇୟର ଏକ୍ଜାମିନେସନ ଅଛି ଶିକ୍ଷା ଦୀକ୍ଷା। ସ୍କୁଲରେ ପଢା ଯଦି ହେଇଥିବ ଭଲ କଥା, ନହେଲେ ମୋ ଭିଡିଓ ଦେଖି ତମେ ସବୁ କିଛି ବୁଝିଯିବ। ହେଲା ତ? ସେ ଚାପ୍ଟରଟି ଆମେ ଏବେ ପଢିବା। ତ ଭିଡିଓ ଅପଲୋଡ କଲେ କଣ ହୁଏ କି, ମାନେ ତମେ ଯଦି ଆଡଭାନ୍ସ ପଢିଦିଅ ତାହେଲେ ତମକୁ ଇଜି ହେଇଯାଏ, ନୁହେଁ କି? ତ ତମମାନେ ବି ଖୋଜ ସବୁବେଳେ କି ଟିକେ ଆଡଭାନ୍ସରେ ପଢିଦେବାଟା ବେଟର ହବ। ତ ଠିକ ଅଛି, ଆମେ ଆଜି ଏଇ ଚାପ୍ଟରଟି ଷ୍ଟାର୍ଟ କରିବା, ଶିକ୍ଷା ଦୀକ୍ଷା, ଯାହାକୁ ଲେଖିଛନ୍ତି କି ବୈଷ୍ଣବ ପାଣି ଲେଖିଛନ୍ତି। ପିଲେ, ବହି ବାହାର କର। ମୁଁ ତମକୁ ସବୁବେଳେ ସବୁ ଭିଡିଓରେ କହି ରଖେ ଯେ ବହି ଦ୍ୱାରା, ମୁଁ ତ କହି ଚାଲିଛି, ଆମେ କ୍ଲାସରୁମରେ ଯେମିତି ପଢନ୍ତି, ତମ ପାଖରେ ବହି ଥାଏ, ସାର୍ଙ୍କ ପାଖରେ ବହି ଥାଏ, ତ ଆ ଦ୍ୱାରା ଇଣ୍ଟରାକ୍ସନଟା ବହୁତ ବେଟର ହୁଏ। ଠିକ ଅଛି? ତ ତମେ ବହି ବାହାର କର, ମୁଁ ପଢି ଚାଲିଥିବି ଆଉ ତମେ ଟିକେ ବହି ଦେଖି ଚାଲିଥିବ ଆଉ ମତେ ଶୁଣି ଚାଲିଥିବ। ଠିକ ଅଛି? ଏକ୍ଜାକ୍ଟଲି ଫିଲ୍ କର ଯେ ତମେ କ୍ଲାସରୁମରେ ବସିଛ ନିଜ ଘରେ ଥାଇକି ବି। ଓକେ, ଆଉ ଭିଡିଓ ଷ୍ଟାର୍ଟ କରିବା ଆଗରୁ କହିଦିଏ ପିଲେ, ଯଦି ମୋ ଭିଡିଓ ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତାକି ମୁଁ ଯୋଉ ବି ଭିଡିଓ ଅପଲୋଡ କରିବି ତମମାନଙ୍କୁ ତାର ନୋଟିଫିକେସନ ମିଳିଯିବ। ହେଲା? ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଠିକ ଅଛି? ତାହେଲେ ଯାଅ ବିଷୟକୁ ଯିବା। ଦେଖ, ଶିକ୍ଷା ଦୀକ୍ଷା, ପେଜ ନମ୍ବର ହଉଛି 14। ପ୍ରଥମେ ଆମେ କବି ପରିଚୟ ଦେଖିନେବା। ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି, ଯିଏକି 1882ରେ ଜନ୍ମଗ୍ରହଣ କରି 1956 କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା? ସେ କୋଉଠି ଜନ୍ମଗ୍ରହଣ କରିଥିଲେ ଏଇଟା ଟିକେ ମନେ ରଖିବ। ସରଳାର୍ଥରେ ଲେଖିବାକୁ ପଡେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ବି ଲେଖିବାକୁ ପଡେ, ଆଉ ବେଳେ ବେଳେ ସର୍ଟ କ୍ୱେଶ୍ଚିନ୍ ବି ଆସିଯାଏ। ହେଲା ଯେ ସେ 1882 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ମୃତ୍ୟୁବରଣ କରିଥିଲେ। ଆଉ କୋଉଠି ଜନ୍ମ ହେଇଥିଲେ ସେ ନା କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଟପଦା ଗ୍ରାମରେ ସେ ଜନ୍ମଗ୍ରହଣ, କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳ କୋଟପଦା। ଏତିକି କଥା ମନେ ରଖିଦିଅ। ହେଲା? ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରିଛନ୍ତି। ହେଲା? ସେ ଜଣେ ତାଙ୍କର ଅନେକ ପ୍ରତିଭାର, ସେ ସାହିତ୍ୟିକ ପ୍ରତିଭାର ସେ ଅଧିକାରୀ ଥିଲେ। ତାଙ୍କର ପ୍ରତିଭା ଆଉ ସାଧନା ବଳରେ ସେ ବହୁତ ଗୀତିନାଟ୍ୟ ମଧ୍ୟ ଲେଖିଛନ୍ତି, ପାଲା ଲେଖିଛନ୍ତି। ପାଲା ଜାଣିଛ କି? ଦାସକାଠିଆ ପାଲା ଯୋଉ, ଆଜିକାଲି ତ ସେ ସବୁ ହଜିଗଲାଣି, ଆମ ପିଲାଦିନେ ଆମେ ପାଲା ଦେଖିଛୁ। ହେଲା? ଆଉ ଭଜନ, ଜଣାଣ ବହୁତ ଲେଖିଛନ୍ତି ବୈଷ୍ଣବ ପାଣି। ତାଙ୍କ ରଚିତ ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା ପାଠକଙ୍କୁ ମନ୍ତ୍ରମୁଗ୍ଧ କରେ। ତାଙ୍କ ଲେଖିବାର ଯୋଉ ଲାଳିତ୍ୟ ଅଛି, ତାଙ୍କ ଯୋଉ ଭଙ୍ଗୀ ଅଛି, ତାହା ପାଠକଙ୍କୁ ମନ୍ତ୍ରମୁଗ୍ଧ କରେ ବା ତାଙ୍କ ପାଠକଙ୍କୁ ତାଙ୍କ ଲେଖା ପ୍ରତି ଆକୃଷ୍ଟ କରାଏ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ହେଲା? ବୈଷ୍ଣବ ପାଣି ହଉଛନ୍ତି, ତାଙ୍କୁ ଗଣକବିର ଉପାଧି, ବୈଷ୍ଣବ ପାଣିକୁ ଗଣକବିର, ଗଣ ମାନେ ଲୋକ, ଲୋକମାନଙ୍କର କବି ସେ, ଏ ଉପାଧି ତାଙ୍କୁ ଦିଆଯାଇଛି। ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷ ଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଏଗୁଡ଼ା ବି ଟିକେ ଟିକେ ମନେ ରଖିଦବ, କଣ ତାଙ୍କର କୃତି, କଣ ତାଙ୍କର ରଚନା, ଏସବୁ ବି ଟିକେ ଟିକେ ମନେ ରଖିଦେବାର ଆବଶ୍ୟକତା ଅଛି। ଓକେ। ଏହି କବିତାରେ ପିତା ପୁତ୍ର ଓ ଭାଇ ଭାଇଙ୍କର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟ ନାରୀ, ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣିତ କରାଯାଇଛି। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିକୁ କି ପ୍ରକାର ମହାନ ଶିକ୍ଷା ଉପଦେଶ ମିଳିପାରେ ତାହା ଉଲ୍ଲେଖ ହେଇଛି। ପିଲାମାନେ, ଏ ବିଷୟଟି ରାମାୟଣରୁ ଆସିଛି, ଯଦିଓ ଏକ୍ଜାକ୍ଟଲି ରାମାୟଣରୁ ଆସିନି, ମାନେ ରାମାୟଣର ଷ୍ଟୋରି ଏଥିରେ ନାହିଁ, କିନ୍ତୁ ରାମାୟଣରେ ଯୋଉ ଘଟଣା ମାନେ ସବୁ ଘଟିଛି, ସେ ଘଟଣାରେ ଯୋଉ ଆମେ କଣ ଶିକ୍ଷା ପାଉଛେ, ମଣିଷ ସମାଜ ସେ ଘଟଣାରୁ କି ଶିକ୍ଷା ପାଉଛି, ସେଠି କେମିତି ପିତା ପୁତ୍ରର ସମ୍ପର୍କକୁ ଦେଖେଇଛନ୍ତି, ରାମଚନ୍ଦ୍ର କିପରି ମାନେ ପିତୃ ସତ୍ୟ ପାଳନ କରିବାକୁ ଯାଇକି ବନବାସ ପଳେଇଲେ 14 ବର୍ଷ ପାଇଁ, ବାପା କଥା ଦେଇ ଦେଇଛନ୍ତି। ଆଜିକାଲି ତମେ ମାନେ ବାପା ମାଙ୍କ କଥା ମାନୁନ। ଆଜିକାଲି ପିଲାମାନେ ବାପା କହିଲେ ଖାତିର ନାହିଁ କଥାକୁ, କିନ୍ତୁ ସେ 14 ବର୍ଷ ନିଜ ରାଜ ଗାଦି ଛାଡି 14 ବର୍ଷ କାଳ ବନକୁ ପଳେଇଲେ। ଏଠି ଭାତୃପ୍ରେମ ବି ଦେଖେଇଛି ଯେ ଗୋଟେ ଭାଇ କେମିତି ଆଉ ଗୋଟେ ଭାଇ ପାଇଁ, ଲକ୍ଷ୍ମଣ ମଧ୍ୟ ଜଣେ ରାଜକୁମାର ହେଇ, ଜଣେ ଯିଏକି ରାଜ ସୁଖର ଏସୁ ଆରାମ ଜିନ୍ଦଗି ଜୀବନକୁ ଛାଡିକି ସେ କଣ କଲା ନା ନିଜ ଭାଇ ସହିତ ବଣକୁ ବୁଲିବାକୁ, ମାନେ ବଣରେ ତାଙ୍କର ସାଥୀ ହେବା ପାଇଁ ପଳେଇଲା। ଏଠି ଭରତ ଶତ୍ରୁଘ୍ନର ଭାତୃପ୍ରେମ ମଧ୍ୟ ଦେଖେଇଛି ଯେ କେତେ ମହାନ ଭରତ, ଯିଏକି ନିଜ ରାଜଗାଦିକୁ ପରିତ୍ୟାଗ କଲା ବଡ ଭାଇ ପାଇଁ, କାରଣ ସେଟା ବଡ ଭାଇ ବସିବାର ଯୋଗ୍ୟ ସେଠି, ତ ସେ ଜାଗାରେ କଣ ନା ମୁଁ ସେ ଆସନକୁ ନେଇପାରିବିନି, ତାଙ୍କ ପାଦୁକା ଆଣିକି ପୂଜା କରିକି, ତୁମେ ଜାଣିଛ ଏସବୁ କାହାଣୀ, ତୁମେମାନେ ଜାଣିଛ କରିକି। ତ ଏଠି ଭାତୃପ୍ରେମ ଦେଖେଇଛନ୍ତି, ପିତା ପୁତ୍ରର ସମ୍ପର୍କ ଦେଖାଯାଇଛି।
ମାନେ ଷ୍ଟୋରିରେ ଦେଖାଯାଇନି, ତାର ସେନ୍ସକୁ ବୁଝାଯାଇଛି। ଆଉ କଣ ନା ଏଠି ଗୋଟେ ପତିବ୍ରତା ସ୍ତ୍ରୀର କଥା ଏଠି କୁହାଯାଇଛି ଯେ ସୀତା, ଯିଏକି ଜଣେ ରାଜକୁମାରୀ, ଜଣେ ରାଜମାତା ବା ରାଜକନ୍ୟା ବା ଜଣେ ମାନେ କଣ ରାଣୀ ସେ ନୁହେଁ କି, ସିଏ ମଧ୍ୟ ନିଜର ପତିବ୍ରତା ଧର୍ମ ପାଳନ କରିକି, ଯିଏ ପତିବ୍ରତା ମାନେ କଣ ବୁଝୁଛ ପିଲେ? ଯିଏ ନିଜ ସ୍ୱାମୀ ପ୍ରତି ସମର୍ପିତ, ଯିଏ ସ୍ୱାମୀର ସୁଖ ଦୁଃଖର ଭାଗିଦାର, ସୁଖ ଦୁଃଖର ସାଥୀ ହେଲା। ତ ସିଏ କେମିତି ମାନେ ସବୁ ସୁଖ ଐଶ୍ୱର୍ଯ୍ୟକୁ ବେଖାତିର କରି ନିଜ ସ୍ୱାମୀ ଯୁଆଡେ, ମୋ ସ୍ୱାମୀ ଯୁଆଡେ ମୁଁ ସିଆଡେ, ଏଭଳି ମାନସିକତା ନେଇ କଷ୍ଟ ସହିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଇଛନ୍ତି। ତ ଏଠି ମାନେ ଓଭରଅଲ ଏଇ ଯୋଉ ରାମାୟଣ ଚରିତ୍ରରୁ ମଣିଷ ସମାଜ କଣ ଶିଖିବ, କଣ ଶିକ୍ଷା କରିବ, ସେଇ ଶିକ୍ଷାକୁ ଶିକ୍ଷା ଦୀକ୍ଷା, ମାନେ ମଣିଷ କଣ ଶିକ୍ଷା ଦୀକ୍ଷା ରାମାୟଣରୁ ପାଇବ, ସେଇ ମାନେ ବୈଷ୍ଣବ ପାଣି ସେଇ କଥାକୁ ଏଠି ଉପସ୍ଥାପନା କରିଛନ୍ତି। ବୁଝିହେଲା ପିଲେ? ଏଠି କେମିତି ଅହଙ୍କାର ଶୂନ୍ୟତା ଦେଖାଯାଇଛି, ଗର୍ବ ଅହଙ୍କାର ନାହିଁ। ମଣିଷ ଯେତେ ବଡ ହେଲେ ବି ତା ଭିତରେ ଅହଙ୍କାର, ରାମଚନ୍ଦ୍ରଙ୍କର ଅହଙ୍କାର ଶୂନ୍ୟତା ମଧ୍ୟ ଦେଖାଯାଇଛି। ହେଲା, ପତିଭକ୍ତି ଦେଖାଯାଇଛି, ହେଲା, ଭଗବତ ପ୍ରେମ ଦେଖାଯାଇଛି, ଭଗବାନଙ୍କ ପ୍ରତି ମାନେ ନିଗୁଢ ବିଶ୍ୱାସର କଥା ଏଥିରେ କୁହାଯାଇଛି। ହେଲା, ତ ରାମ ବନବାସରୁ ଏଠି ଯୋଉ ରାମ ବନବାସ ତାଙ୍କର ଯୋଉ ଗୋଟେ ମାନେ କବିତା ଅଛି, ସେଇଟା ଏଇ ରାମ ବନବାସରୁ ଏଇଠି ଶିକ୍ଷା ଦୀକ୍ଷା ପଦ୍ୟଟି ଆସିଛି, ଯୋଉଥିରେ କି କଣ ମାନେ ରାମାୟଣ ଚରିତ୍ରରୁ ବା ରାମାୟଣଙ୍କର ଯୋଉ ରାମ ବନବାସରୁ ମଣିଷ ସମାଜ କିଭଳି ଶିକ୍ଷା କରିବା ଉଚିତ, ସେଇ କଥା ଏଠାରେ ବର୍ଣ୍ଣିତ ହେଇଛି, ବୈଷ୍ଣବ ପାଣି କରିଛନ୍ତି। ଠିକ ଅଛି ପିଲେ, ଏବେ ଆମେ ବିଷୟ ଭିତରକୁ ଯିବା। ଦେଖ, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ, ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ। ଠିକ ଅଛି ପିଲେ, ଏଠି କଣ କବି କହୁଛନ୍ତି? କବି କହୁଛନ୍ତି ଶିକ୍ଷା କର ପିତୃଭକ୍ତି। ଏଠି ପିତୃଭକ୍ତି କାହାଠୁ ଆମେ ଶିକ୍ଷା କରିବା ନା ରାମଚନ୍ଦ୍ର ଯୋଉଭଳି ଭାବରେ ନିଜ ପିତୃଙ୍କର ସତ୍ୟରକ୍ଷା ପାଳନ କରି ଯେ ନିଜ ରାଜଗାଦି ଛାଡି 14 ବର୍ଷ କାଳ ବନଗମନ କଲେ, ବନବାସ କୁ ମାନେ ସ୍ୱୀକାର କଲେ। ଏଠି କଣ ଗୋଟେ ପିତାର ଗୋଟେ ପୁତ୍ର ପ୍ରତି, ଗୋଟେ ପୁତ୍ରର ତାର ପିତା ପ୍ରତି ଥିବା ଯୋଉ ଭକ୍ତି ଆମେ ମଣିଷ ସମାଜ ଶିଖିବା ଉଚିତ। ଯେ ନିଜ ବାପା ଯିଏ ଆମକୁ ପାଳି ପୋଷି ବଡ କରୁଛନ୍ତି, ଯିଏ ଆମର ସବୁ ଅଳି ଅର୍ଦ୍ଦଳି ସହୁଛନ୍ତି, ଆମର ଛୋଟ ଛୋଟ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ କେତେ ବଡ ବଡ ସଂଘର୍ଷ ସେ କରୁଛନ୍ତି, ତାଙ୍କ ପାଖରେ ଜୋତା ଛତାଟିଏ ନଥିଲେ ମଧ୍ୟ ମାନେ ସେ ଆମ ପାଇଁ ଆଣି ଦଉଛନ୍ତି। ତେଣୁକରି ସେଭଳି ମାନେ ମଣିଷ ସମାଜ ତାଙ୍କ ରାମଚନ୍ଦ୍ରଙ୍କ ଠାରୁ ପିତୃଭକ୍ତି ଶିକ୍ଷା କରିବା ଉଚିତ। ପ୍ରତ୍ୟେକ ଛୁଆ ନିଜ ବାପା ମାକୁ ଉଚିତ, ବାପାକୁ ମାକୁ ଉଚିତ ସମ୍ମାନ ଦେବା ଉଚିତ, ଯାହାର ସେ ହକଦାର, ଯୋଉ ହକ୍ ବାପା ମାଙ୍କର ତାହା ପିଲାମାନେ କରିବା ଉଚିତ। ଆଜିର ସମାଜରେ କବି କହୁଛନ୍ତି ଶିକ୍ଷା କର ପିତୃଭକ୍ତି। ରେ ମଣିଷମାନେ, ରେ ମୋର ମାନେ ସାଧାରଣ ମଣିଷମାନେ, ସେମାନେ ରାମଚନ୍ଦ୍ର ଏଇ ଯୋଉ ରାମ ଯୋଉ କଣ କଲେ ନା ପିତୃସତ୍ୟ ପାଳନ କରି ଯୋଉ ପଳେଇଲେ କୋଉଠିକି ନା ବଣକୁ ପଳେଇଲେ 14 ବର୍ଷ ପାଇଁ, ଏ କଥା ତୁମେ ଶିକ୍ଷା କରିବା ଉଚିତ ଯେ କେତେ ମହାନ ସେ ପୁଅ, ଯେ ନିଜର ପୁଅର ବାପାର କଥା ପଦିଏ ରଖିବା ପାଇଁ 14 ବର୍ଷ ବଣକୁ ଯିବାକୁ ମାନେ କଣ କଲେନି, କୁଣ୍ଠାବୋଧ କଲେନି ଏବଂ ରାଜଗାଦି ଛାଡ଼ିଦେଲେ। ଆଉ କଣ ଦୀକ୍ଷା କର ଏହି ନୀତି। ଦୀକ୍ଷା କର ମାନେ କଣ? ଦୀକ୍ଷା ମାନେ ଏଇ ଉପଦେଶକୁ ତୁମେ ପାଳନ କର, ଏଇ ଯୋଉ ସଂକଳ୍ପ, ଦୃଢ ସଂକଳ୍ପକୁ ତୁମେ ପାଳନ କର। ଯେ କଣ କୋଉ ଦୃଢ ସଂକଳ୍ପ ନା ସବୁବେଳେ ପିତାଙ୍କ ପ୍ରତି ଭକ୍ତି ରଖିବା ଉଚିତ। ଭିକ୍ଷା କର ପଛେ, ଆଉ କଣ କର? ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଆଉ କଣ ସବୁବେଳେ ସତ୍ୟକୁ ବାଟରେ ଚାଲ। ଯଦି କଣ ଦଶରଥ ଚାହିଁଥାନ୍ତେ ଫାଙ୍କି ଦେଇ ପାରିନଥାନ୍ତେ କି? ଫାଙ୍କି ଦେଇ ପାରିଥାନ୍ତେ ନା ପାରିନଥାନ୍ତେ? ଯଦି ଦଶରଥ ନା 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 ମୁଁ ତ ଦେବି କହିଥିଲି, କୋଉଦିନ କଣ କହିଥିଲି, କିନ୍ତୁ ନିଜ ସତ୍ୟ ରକ୍ଷା କରିବାକୁ ଯାଇକି ସେ କଣ କଲେ? ନିଜ ପୁଅକୁ ପଛକେ ପୁଅକୁ ମଧ୍ୟ କଣ ବଳି ପକେଇଦେଲେ। ତ କବି କଣ କହୁଛନ୍ତି? ଭିକ୍ଷା କର ପଛେ, ପଛେ ଭିକ ମାଗ, ପଛେ କେ ଅଭାବ ଅନାଟନରେ ସର, କିନ୍ତୁ ସତ୍ୟର ବାଟ କେବେ ହେଲେ ଛାଡ ନାହିଁ। ସତ୍ୟର ବାଟରେ ସବୁବେଳେ ଚାଲ। ଦୁଃଖ କଷ୍ଟ ଯେତେ ଝଡ଼ଝଞ୍ଜା ଆସୁ ପଛେ ମିଛର ଆଶ୍ରା ନିଅନି, ଧୋକେବାଜିର ଆଶ୍ରା ନିଅନି, ସବୁବେଳେ ସତ୍ ପଥରେ ଚାଲ, ସବୁବେଳେ ଉଚିତ ରାସ୍ତାରେ ଚାଲ ବୋଲି ଏଠି କବି କହୁଛନ୍ତି। ଠିକ ଅଛି। ତାପରେ ପଦରେ କଣ ହେଲା? ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ। ହେଲା, ଆଉ କଣ କବି କହୁଛନ୍ତି? ଭାଇରେ ଭାଇରେ ସ୍ନେହ କେମିତି ଦେଖିଲ କହ। ଭାଇର ଭାଇର ସ୍ନେହ କେମିତି ଦେଖିଲ ତ ତମେ ମାନେ? ରେ ମୋର ମଣିଷ ରେ ମୋର ମାନେ ଲୋକମାନେ, ଯୋଉ ସାଧାରଣ କମନ ପିପୁଲକୁ ଏଠି ସେ ମାନେ ସମାଜକୁ ସମ୍ବୋଧନ କରିଲେ କବି କହୁଛନ୍ତି ଯେ ରେ ଏଠି ଦେଖିଲ ତ ଭାଇର ଭାଇର ସ୍ନେହ କିପରି?
ରାମଚନ୍ଦ୍ର ବଣକୁ ପଳେଇଲେ ବୋଲି ଲକ୍ଷ୍ମଣ ତାଙ୍କ ପଛେ ପଛେ ପଳେଇଲେ। ମୋ ଭାଇକୁ ଛାଡି ମୁଁ ରହିପାରିବିନି, ରାମ ଯୁଆଡେ ମୁଁ ସିଆଡେ। ତେଣୁକରି ସିଏ ମଧ୍ୟ ଜଣେ ରାଜକୁମାର, ତାଙ୍କ ପାଖରେ ବି ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁ କିଛି ଥିଲା, ଥିଲା କି ନାହିଁ? ତା ସତ୍ତ୍ୱେ ମଧ୍ୟ ନିଜ ଭାଇ ଶ୍ରଦ୍ଧାରେ, ଭାଇ ଭାଇର ଭାଇ ପାଇଁ ଭାଇ ଜୀବନ ଦେଇପାରେ, ଭାଇ ପାଇଁ ଭାଇ କିଛି ବି କରିପାରେ। ଆଜି ସାମାନ୍ୟ ଛୋଟ ଛୋଟ ଜିନିଷରେ ଭାଇ ଭାଇ ଭିତରେ ଲଢେଇ, ମାଡ଼ ଗୋଳ, କୋର୍ଟ କଚେରୀ ବିଭିନ୍ନ କଥା ହଉଛି। ତୁଚ୍ଛ ଜମି ବାଡି ଧନ ସମ୍ପତ୍ତି ପାଇଁ ମାନେ ଭାଇ ଭାଇର ମନାନ୍ତର ମତାନ୍ତର ହଉଛନ୍ତି, ସେପାରେଟ ହେଇଯାଉଛନ୍ତି, ବହୁତ କିଛି କଥା ଘଟୁଛି। ଘଟୁଛି କି ନାହିଁ ସମାଜରେ? ତୁମେ ବି ଦେଖୁଥିବ, ସବୁ ନିଜ ପରିବାରରେ, ସୋସାଇଟିରେ ଦେଖୁଥିବ। ତେଣୁକରି କବି କହୁଛନ୍ତି କଣ ନା, ରେ ମଣିଷ ସମାଜ, ତୁମେ ଶିକ୍ଷା କର ଯେ ଗୋଟେ ଭାଇ ତା ଭାଇ ପାଇଁ କଣ ନ କରିପାରେ। ଯେ ଲକ୍ଷ୍ମଣ ନିଜର କଣ କଲା, ନିଜର ଐଶ୍ୱର୍ଯ୍ୟକୁ ରାମଙ୍କ ପାଇଁ ତ ସେ ମାଗିଥିଲେ, ଲକ୍ଷ୍ମଣକୁ ଥୋଡ଼ି କହିଥିଲେ। ସେ ତ କହିଥିଲେ ରାମ ବନବାସ ଯିବ। କିନ୍ତୁ ଲକ୍ଷ୍ମଣ ମଧ୍ୟ ନିଜର ଭାଇ ପ୍ରୀତିରେ କଣ କଲେ ନା ଛାଡିକି ଚାଲିଗଲେ। କୋଉଠି? ମାନେ ରାଜ ସୁଖ ଛାଡି, ରାଜର ସୁଖ ସମୃଦ୍ଧକୁ ଛାଡି ନିଜ ଭାଇ ଯୁଆଡେ ମୁଁ ସିଆଡେ ଚାଲିଗଲେ। ଆଉ ଭରତ ବି କଣ କଲେ ଦେଖ, ଭରତ ତ ସେତେବେଳେ ନଥିଲେ, ତମେ ତ ଜାଣିଛ, ଭରତ ତ ମାମୁଁ ଘରେ ଥିଲେ। ଭରତ ଯେତେବେଳେ ଆସିକି ଜାଣିଲେ ଯେ ମୋ ମା ଏଇ କାଣ୍ଡ କରିକି ମୋ ଭାଇକୁ ବଣକୁ ପଠେଇ ଦେଇଛନ୍ତି, ସେ କଣ କଲେ ନା ଫେରେ ସେ ତ ଏକ ତ ବହୁତ ଭର୍ତ୍ସନା କରି, ତୁମେ ଜାଣିଥିବ ସେ ଷ୍ଟୋରି, ବହୁତ ଭର୍ତ୍ସନା ସେ କଲେ କାହାକୁ? ନିଜ ମାକୁ ବହୁତ ତୁଚ୍ଛ କରିକି ସେ କହିଲେ ଏବଂ କଣ କଲେ ନା ଫେରେଇ ଆଣିବାକୁ, ସେ ନିଜ ଭାଇ ପାଖକୁ ଫେରେଇ ଆଣିବାକୁ ଭାଇକୁ ଗଲେ। ଭାଇ ଯେତେବେଳେ ମନା କଲେ ନା ମୁଁ ପିତୃସତ୍ୟ ପାଳନ କରି ଆଇଛି, ଏଇଟା ଅବଜ୍ଞା ହବ ମୋ ବାପାଙ୍କ ସତ୍ୟର, ତେଣୁକରି ସେ କଣ କଲେ, ତାଙ୍କର ପାଦୁକା ଦ୍ୱୟ ଆଣି, ତାଙ୍କ କଠଉ ଦ୍ୱୟ ଆଣି ସେ କଣ କଲେ, ସିଂହାସନରେ ରଖିକି ପୂଜା କଲେ। କେତେ ବଡ ତ୍ୟାଗ, କେତେ ବଡ। ଆଜିକାଲି ମାନେ ଛୋଟ ଛୋଟ ଜିନିଷରେ ଭାଇ ଭାଇ ଭିତରେ କେତେ ବଡ ଘଟଣା ଘଟି ଯାଉଛି, କିନ୍ତୁ ଭରତ ମାନେ କେତେ ବଡ ଭ୍ରାତୃପ୍ରେମ ସେ ଦେଖେଇଲେ ଯେ ନିଜେ ତାଙ୍କୁ ମିଳୁଥିବା ରାଜଗାଦିକୁ ସେ ପରିତ୍ୟାଗ କରି ନିଜ ଭାଇର କଠଉକୁ ସେ କଣ କଲେ ନା ସିଂହାସନରେ ସ୍ଥାପିତ କରି ରାଜଗାଦି ସମ୍ଭାଳିଲେ। ନିଜେ ମଧ୍ୟ ଗୋଟେ ମାନେ ଯୋଗୀ ଋଷିର ଜୀବନ ସେଇଠି ସେଇ କଣ ରାଜଦରବାରରେ ରହି ମଧ୍ୟ ଗୋଟେ ଯୋଗୀ ଋଷିର ଜୀବନ ସେ ସେଠାରେ ବିତେଇଥିଲେ। ତ ଏ କେତେ ବଡ ଭ୍ରାତୃପ୍ରେମ ରେ ମଣିଷ ସମାଜ, ତୁମେ ଏହା ଏମାନଙ୍କ ଠାରୁ, ରାମ, ଭରତ, ଲକ୍ଷ୍ମଣ ଏମାନଙ୍କ ଠାରୁ ଏଇ ଭ୍ରାତୃପ୍ରେମ ଶିକ୍ଷା କରିବା ଉଚିତ। ଭାଇ ହଉଛି ବିପଦ ଆପଦ ସବୁର ସାଥୀ, ଭାଇ ହଉଛି ସବୁ ସୁଖ ଦୁଃଖର ସାଥୀ। ତେଣୁକରି ଛୋଟ ଛୋଟ ଜିନିଷ ପାଇଁ, ତୁଚ୍ଛ ଧନ ପାଇଁ, ତୁଚ୍ଛ ତୁଚ୍ଛ ଜିନିଷ ପାଇଁ ଭାଇ ଭାଇ ଭିତରେ ମତାନ୍ତର ମନାନ୍ତର ହବା ଠିକ ନୁହେଁ ବୋଲି ଏ ଶିକ୍ଷା ଆମେ ମଣିଷ ସମାଜ ଆମେ କରିବା ଉଚିତ। ଓକେ, ଆଉ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ। ରେ ନର, ରେ ମଣିଷ ମାନେ, ନରେ ମାନେ କଣ? ନରେ ମାନେ ଲୋକମାନେ। ଲୋକମାନେ ବୃଥା ଅହଙ୍କାରରେ ପଡ ନାହିଁ। ଫଲ୍ସ ଇଗୋ ଯାହାକୁ କହନ୍ତି, ଯୋଉ ଇଗୋର କି କୌଣସି ମୂଲ୍ୟ ନାହିଁ, ଯୋଉ ଇଗୋର କି କୌଣସି ଭ୍ୟାଲୁ ନାହିଁ, ସେଭଳି ଅହଙ୍କାର ଇଗୋରେ ପଡିକି କିଛି ଲାଭ ନାହିଁ। ହେଲା, ତାପରେ କଣ? ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ଆଉ କାହା କଥା କହୁଛନ୍ତି ଏଠି କବି? କବି କହୁଛନ୍ତି ଯେ ସୀତା ମାତା ସୀତାଙ୍କୁ ବି ଦେଖ, ସିଏ ବି କେତେ ମହାନ ଯେ ସିଏ ଜଣେ ରାଜକୁମାରୀ, ସେ ଜଣେ ବର୍ତ୍ତମାନ ରାଣୀ, ମାନେ ସେ ଜଣେ ମାନେ ଯାହାଙ୍କ ଦେହରେ ଦିନେ ଦିନେ ମାନେ ଫୁଲଟିଏ ବି ଫୁଲ ଛଡା ସେ କଣ୍ଟା କଣ ଜାଣିନାହାନ୍ତି। ସେ ମଧ୍ୟ ନିଜ ପତିବ୍ରତା ଧର୍ମ, ପତିବ୍ରତା ମାନେ କଣ? ଯିଏ ସ୍ୱାମୀ ପ୍ରତି ଉତ୍ସର୍ଗୀକୃତ, ଯିଏ ନିଜ ସ୍ୱାମୀକୁ ହିଁ ନିଜର ସର୍ବସ୍ୱ ଭାବେ, ଯିଏ ନିଜର ସୁଖ ଦୁଃଖ ସବୁ ସ୍ୱାମୀ ସହିତ ହିଁ ସେୟାର କରେ, ସୁଖରେ ସ୍ୱାମୀ ସହିତ ସାଥୀ, ଦୁଃଖରେ ମଧ୍ୟ ସେ ସ୍ୱାମୀ ସହିତ ସାଥୀ। ହେଲା ତ ସୀତା ଠାରୁ ପତିବ୍ରତା ଶିକ୍ଷା କର ଏଇ କଥା। ହେଲା, ପତିବ୍ରତା ରେ ମୋର ମା ମାନେ, ରେ ମୋର ଭଉଣୀ ମାନେ, ଏ ସମାଜର ନାରୀ ମାନେ, ତୁମେ ସୀତାଙ୍କ ଠାରୁ ଶିଖ ଯେ ପତିବ୍ରତା ଧର୍ମ କେମିତି ପାଳନ କରାଯାଏ, ସ୍ୱାମୀକୁ ସର୍ବସ୍ୱ କେମିତି ମଣାଯାଏ। ଆଜିକାଲି ସମାଜରେ ବହୁତ କିଛି ଘଟଣା ଘଟୁଛି, ତୁମେ ମାନେ ବହୁତ କିଛି ଭୁଲ କାମ, ଅନୈତିକ କାମ ସମାଜରେ ଘଟୁଛି। କିଏ କାହାର ସ୍ତ୍ରୀ ହେଇକି କିଏ କାହା ସହିତ ଭୁଲ ସମ୍ପର୍କ ରଖିଲେ, ବିଭିନ୍ନ କଥା ତୁମେ ମାନେ ଜାଣୁଥିବ। ସବୁ ଆଜିକାଲିର ପିଲା, ତମେ ତ ସବୁ ଜାଣ। ତ କବି କହୁଛନ୍ତି ଯେ ସମାଜ ଏଇ ଯୋଉ ମାନେ କଣ ଯୋଉ ମାନେ ନଷ୍ଟ ଆଡକୁ ଯାଉଥିବା ସମାଜ, ଏମିତି ନଷ୍ଟ ଆଡକୁ ତୁମେ ଯାଅନା। ପରିବାର, ସଂସାରର ଏସବୁର ମୂଲ୍ୟ ତୁମେ ବୁଝ ଏବଂ ପତିବ୍ରତା କେମିତି ହେଇ ସୀତାଙ୍କ ପରି କେମିତି ଜଣେ ପତିବ୍ରତା ନାରୀ ହୁଏ, ଏକଥା ତୁମେ ଶିକ୍ଷା କର। ଏବଂ ସୁଯଶ ମାନେ, ସୁଯଶ ମାନେ କଣ? ଯଶ ଖ୍ୟାତି, ଭଲ ଯଶ ଲୋଡ଼ ବା ଭଲ ଯଶସ୍ୱୀ ହୁଅ। ନିଜ ପରିବାର, ନିଜ ସ୍ୱାମୀଙ୍କର ପତିବ୍ରତା ନାରୀ ହେଇ ତୁମେ କଣ ନିଜ ସଂସାରରେ ଯଶସ୍ୱୀ ହୁଅ। ଶିଖାଇ ମହିଳା ଗଣେ ସୁଯଶ, ଭଲ ଯଶ ଲୋଡ଼। ତମେ ଆଶା କର ଯେ ମୁଁ ଜଣେ ଭଲ ନାରୀ ହେବି, ଭଲ ମହିଳା ହେବି, ମୋ ସ୍ୱାମୀଙ୍କ ପ୍ରତି ମୁଁ ନିଷ୍ଠାବାନ ରହିବି, ମୋ ସ୍ୱାମୀଙ୍କ ପ୍ରତି ମୁଁ ପତିବ୍ରତା ରହିବି, ମୁଁ ଆଉ ମୋ ସଂସାରକୁ ସୁନ୍ଦର ଭାବରେ ଗଢି ତୋଳିବି। ବୁଝିହେଲା ପିଲେ? ଆଉ କଣ କବି କହୁଛନ୍ତି? ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣ ଛାଡେ, ଭାଙ୍ଗି କେ ପାରିବ ଗୁଡ ସ୍ନେହର ବାଡ଼। ଆଉ କଣ ପିଲା କବି କହୁଛନ୍ତି? ଆଉ ଏଠି କୋଉ କଥା ଆଣିଲେ?
ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣ ଛାଡ଼ି। ଏଠି ପିତା ପୁତ୍ରଙ୍କ ସମ୍ପର୍କକୁ ମଧ୍ୟ କବି ଦେଖେଇଛନ୍ତି ଯେ କଣ ନା ଦଶରଥ ଯେତେବେଳେ ନିଜ ପୁଅକୁ ମାନେ ହରେଇଲେ, 14 ବର୍ଷ ପାଇଁ ବନକୁ ପଠେଇଦେଲେ, ହେଲା, ପଠେଇଦେଲେ, ସେ କଣ ହେଲା? ତା ପୁଅକୁ ଝୁରି ଝୁରି ନିଜେ ମଧ୍ୟ କଣ ହେଲା ପିଲା ଜାଣିଛ କି ନାଇଁ? ତାଙ୍କର ପ୍ରାଣ ତ୍ୟାଗ କଲେ। ରାମ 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 ହେଇକି ତାଙ୍କ ପ୍ରାଣ ବାୟୁ। ଏଠି ପିତା ପୁତ୍ରର ସମ୍ପର୍କ ଦେଖେଇଛି, ଯାହା ଯୋଉ ସମ୍ପର୍କ କି ଅନନ୍ୟ ସମ୍ପର୍କ, ଗୋଟେ ବାପା ଆଉ ପୁଅର ସମ୍ପର୍କ। ବାପା ପାଇଁ, ବାପା ମନରେ ମାନେ ପୁଅ ଯେତେ ଠିକ ହେଇଥାଉ କି ଭୁଲ ହେଇଥାଉ, ଗୋଟେ ବାପା ସବୁବେଳେ ତା ପିଲାର ମଙ୍ଗଳ ଚାହେଁ ସବୁବେଳେ। ଆଜିର ସମାଜରେ ତୁମେ ଦେଖୁଥିବ, ବହୁତ ଜିନିଷ ଘଟୁଛି ଯେ ବାପା ମାଙ୍କୁ ନେଇକି ପୁଅମାନେ ବୃଦ୍ଧାଶ୍ରମରେ ଛାଡି ଆସୁଛନ୍ତି, ବାପା ମାଙ୍କୁ ଖାଇବାକୁ ଗଣ୍ଡେ ଦଉନାହାନ୍ତି, ବିଭିନ୍ନ କଥା ସମାଜରେ ଘଟୁଛି। କିନ୍ତୁ ସେଇ ସମାଜକୁ ବୈଷ୍ଣବ ପାଣି, କବି ବୈଷ୍ଣବ ପାଣି ଆହ୍ୱାନ କରୁଛନ୍ତି, ରେ ମୋର ମାନେ କଣ ମଣିଷ ଲୋକମାନେ ବା ଏ ସମାଜର ଲୋକମାନେ, ତୁମେମାନେ ଏଇ କଥା ଶିକ୍ଷା କର ଯେ ଗୋଟେ ବାପ ପୁଅର ସମ୍ପର୍କ ଗୋଟେ ଅନନ୍ୟ ସମ୍ପର୍କ, ଗୋଟେ ବାପା ପୁଅର ସମ୍ପର୍କ ଗୋଟେ ମହାନ ସମ୍ପର୍କ, ପବିତ୍ର ସମ୍ପର୍କ। ଯୋଉ ବାପା ନିଜ ରକ୍ତ ଲହୁ ନିଗାଳି ଗୋଟେ ଛୁଆକୁ ମଣିଷ କରେ, ତାକୁ ଯେତେବେଳେ ସେ ଦୁଃଖରେ ଦେଖେ, ବାପା କେବେ ସହିପାରେନି। ତେଣୁକରି ସବୁବେଳେ ନିଜ ବାପା ମାର ସମ୍ମାନ କରିବା ଉଚିତ ହେଲା। ଏଠି କଣ ହେଲା ନା ପିତା ପୁତ୍ରର ସ୍ନେହ ଏତେ ଗଭୀର ଥିଲା, ରାମଙ୍କୁ ଦଶରଥ ଏତେ ଭଲ ପାଉଥିଲେ ଯେ ସେ କଣ ତାଙ୍କ ପ୍ରାଣ ଛାଡିଗଲା ଯେ ଏଇ ଯୋଉ ଭାଙ୍ଗି କିଏ ପାରିବ ଗୂଢ ସ୍ନେହର, ଏଇ ଯୋଉ ସ୍ନେହର ବାଡ଼କୁ କିଏ ବା ଭାଙ୍ଗି ପାରିବ? ହେଲା, ମାନେ ଏଇ ଯୋଉ ରହସ୍ୟପୂର୍ଣ୍ଣ, ଏଇ ଯୋଉ ମାନେ କଣ ତାକୁ କୁହନ୍ତି, ମାନେ ଗୂଢ ମାନେ କଣ ପିଲେ? ଗୂଢ ମାନେ ହଉଛି ଅପ୍ରକାଶିତ, ମାନେ ଯାହାକୁ ପ୍ରକାଶ ହିଁ କରିହବନି। ଏଭଳି ସ୍ନେହକୁ କିଏ ବା ଭୁଲି ପାରିବ? କିଏ ବା ମାନେ ଏହାକୁ ମନରୁ ଲିଭେଇ ପାରିବ? ଯୋଉ ସ୍ନେହର ପୁତ୍ର ସ୍ନେହରେ ମାନେ କଣ ଦଶରଥ ନିଜର ପ୍ରାଣ ତ୍ୟାଗ କରିଥିଲେ। ଆଜି ବି ଯେକୌଣସି ବାପା ମା ପଛକେ ବାପା ମା ପିଲାକୁ ଅନା, ମାନେ ପିଲା ପଛେ ବାପା ମାକୁ ଅନାଦର କରିଦଉ, କିନ୍ତୁ କୌଣସି ବି ବାପା ମା ସେ ଚାହେଁ ନା ତା ପିଲା ପାଦରେ କଣ୍ଟା ଫୁଟୁ। ସେ ଚାହେଁ, ସେ ଭଗବାନଙ୍କୁ ଡାକେ, ମୋ ପିଲା ପଛେ ମୋ ପାଇଁ ଯାହା କଲା କଲା, କିନ୍ତୁ ମୋ ପିଲାକୁ ତୁମେ ଭଲରେ ରଖ। ଇଏ ହଉଛି ବାପା ପୁଅର ସମ୍ପର୍କ। ଇଏ ହଉଛି ଗୋଟେ ବାପାର ନିଜ ପିଲା ପ୍ରତି କଣ ଭଲ ପାଇବା। ଠିକ ଅଛି ପିଲେ? ତାପରେ କଣ ହେଲା? ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ। ଏଠି କବି ଆଉ କଣ କହୁଛନ୍ତି? କହୁଛନ୍ତି ଏ ସଂସାର ରୂପକ ଜଞ୍ଜାଳ ଭିତରେ, ମାନେ ଏ ସଂସାରକୁ ଯିଏ ବି ଆସେ, ଭଗବାନ ସ୍ୱୟଂ ଭଗବାନ ବି ଯଦି ଅବତାର ନେଇକି ଆସନ୍ତି, ବହୁତ ଥର ଭଗବାନ ଅବତାର ନେଇକି, କୃଷ୍ଣ ଅବତାର, ରାମ ଅବତାର, ତୁମେ ଜାଣିଛ, ବହୁତ ଥର ବହୁ ଅବତାର ନେଇକି ଆସିଛନ୍ତି। ଭଗବାନ ହେଲେ ମଧ୍ୟ ଯେ ସଂସାରକୁ ଆସେ ତା ପାଦ ଖସେ, ତାକୁ ବାଧା ବିଘ୍ନର ସମ୍ମୁଖୀନ ହବାକୁ ପଡେ। ଯେତେବେଳେ ଦ୍ୱାର ମାନେ ଦ୍ୱାରିକାର କିଏ କୃଷ୍ଣ ରାଜା ହେଲେ, ତାଙ୍କ ଏରକାବନରେ ତାଙ୍କ ବଂଶ ଧ୍ୱଂସ ପାଇଗଲା, ଜଳିକି ପାଇଗଲା କି ନାହିଁ? ତେଣୁକରି ଭଗବାନ ହେଲେ ମଧ୍ୟ ତାଙ୍କୁ ଏଇ ଯୋଉ ସାଂସାରିକ ବାଧା ବିଘ୍ନର ସାମ୍ନା କରିବାକୁ ପଡିବ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ ଏଇ ବିଘ୍ନ ବାଧା, ବାଧା ବିଘ୍ନ, ଅସୁବିଧା, କଷ୍ଟ। ରାମଚନ୍ଦ୍ର ନିଜେ ଜଣେ ଭଗବାନ ଟି, ସିଏ ଅବତାର ନେଇଥିଲେ କି, ତଥାପି ମଧ୍ୟ ତାଙ୍କୁ ବନକୁ ଯିବାକୁ ପଡିଲା, 14 ବର୍ଷ ବନରେ ରହିବାକୁ ପଡିଲା, କଷ୍ଟ କରିବାକୁ ପଡିଲା, ସୀତାଙ୍କୁ ଯାଇକି ଅଗ୍ନି ପରୀକ୍ଷା ଦେବାକୁ ପଡିଲା। ତ ଭଗବାନ ହେଲେ ମଧ୍ୟ ସାଂସାରିକ ଯୋଉ ବାଧା ବିଘ୍ନ ଅଛି, ସେଥିରୁ କେହି ବର୍ତ୍ତି ଯାଇ ପାରିବେନି, ସ୍ୱୟଂ ଭଗବାନ ମଧ୍ୟ ନୁହନ୍ତି। ବୁଝିହେଲା? ଯେତେ ସାବଧାନ ଗଲେ, ଯେତେ ସାବଧାନରେ ରହିଲେ ମଧ୍ୟ ଗୋଡ ଖସିବ, ସମସ୍ୟାରେ ପଡିବ, ବିପଦରେ ପଡିବ, ଏସବୁ ନିରାଟ ସତ୍ୟ। ଓକେ। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତେ କରିଲେ ଦୃଢ଼। କଣ ନା ପୀଡ଼ନା ମନକୁ କେବେ, ଯୋଉ ମନରେ ପୀଡ଼ା ଅଛି, ଯୋଉ ମନରେ କଣ ଅଛି, କଷ୍ଟ ଅଛି, ପୀଡ଼ନା ମନକୁ କେବେ ଯଦି ଆମେ ମୋହ ମାୟାରେ ଜଡ଼ି ହେଇକି ରହିବା ସବୁବେଳେ, ତାହେଲେ କଣ ହବ ନା ମନ କେବଳ କଷ୍ଟ ପାଇବ, ମନ କେବଳ ଆଘାତ ପାଇବ, ମନକୁ ପୀଡ଼ା ପହଞ୍ଚିବ। କିନ୍ତୁ ସବୁ ସୁଖ କେତେବେଳେ ମିଳିବ ନା ଯଦି ମନକୁ ଆମେ କଣ ଦୃଢ କରିବା। କଣ କରିବା ପିଲେ? ମନକୁ ଯଦି ଆମେ ଦୃଢ କରିଦେବା, ମନକୁ ଯଦି ଆମେ ମଜବୁତ କରିବା, ଯେତେ ବଡ ବିପଦ ଆପଦ ଆସୁନା କାହିଁକି ଆମେ ତାକୁ ପ୍ରତିହତ କରିପାରିବା। ହେଲା, ସବୁ ସୁଖ ମିଳେ ଚିତ୍ତ, ଚିତ୍ତ ମାନେ ମନ, ଚିତ୍ତ କରିଲେ ଦୃଢ। ମନକୁ ଯଦି ଦୃଢ କର ତାହେଲେ ସବୁ ସୁଖ ମିଳିବ, ନହେଲେ ଖାଲି ପୀଡ଼, ମନ କେବଳ କଷ୍ଟ, ଏଇ ଯୋଉ ସବୁ ସାଂସାରିକ ଜଞ୍ଜାଳରେ ମନ କେବଳ ଛଟପଟ ହବ, ଜୀବନରେ କଷ୍ଟ ଦୁଃଖ ଆଇଲେ ମନ କେବଳ ଛଟପଟ ହବ। କିନ୍ତୁ ଯଦି ସବୁ ଦୁଃଖକୁ ହସି ହସି ସହିଯିବ, ମନକୁ ମଧ୍ୟ ଠିକ ଅଛି, ଆଇଛି ଆସିଛି ସମ ସୁଖ ବି ଜୀବନରେ ଆସେ, ଦୁଃଖ ବି ଆସେ। ତେଣୁକରି ସୁଖରେ ନ ହୁଅ ବିଭୋର, ଦୁଃଖରେ ଅଧୀର। ତେଣୁକରି ଦୁଃଖ ଯଦି ଆସିଛି ତାହେଲେ ଅଧୀର ହବାର କୌଣସି ଆବଶ୍ୟକତା ନାହିଁ। ବୁଝିଲା? ତାପରେ କଣ? ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜ ଧ୍ୟାଇ କର ପୂଜନ। ହେଲା, ରାମ ବନବାସଙ୍କର ସେଇ ଯୋଉ କାହାଣୀକୁ କବି କହୁଛନ୍ତି କଣ, ହେ ଦର୍ଶକେ, ତୁମେ ସୁଖୀ ହୁଅ ରାମ ବନବାସ କରେ ଏଇ କଥା ଶୁଣିକି ଏବଂ ତାଙ୍କୁ ଧ୍ୟାୟ କର, ତାଙ୍କ ନିଜ ମନକୁ ତାଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ରାମଚନ୍ଦ୍ରଙ୍କ ପାଖରେ ସମର୍ପଣ କର। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଏଠି ସେ ସମର୍ପଣର କଥା କହୁଛନ୍ତି ଯେ ରେ ମଣିଷମାନେ, ସବୁବେଳେ ସମର୍ପଣ ରଖ ରାମଚନ୍ଦ୍ରଙ୍କ ପାଖରେ, ପ୍ରଭୁ ରାମଙ୍କ ପାଖରେ ନିଜର ସମର୍ପଣ ରଖ। ଏବଂ ମୂଢ଼, ମୂଢ଼ ମାନେ ମୂର୍ଖ, ମୂଢ଼ ବୈଷ୍ଣବ ଆସ, ମୂଢ଼ ମାନେ କଣ? ମୂର୍ଖ। ହେଲା, ମୂଢ଼ ବୈଷ୍ଣବ ଆସ, ଆସ ମାନେ କଣ? ଅଭିଳାଷ ରଖିଛି। ଏ ବୈଷ୍ଣବ ମାନେ କିଏ? ନିଜେ ବୈଷ୍ଣବ ମାନେ ନିଜକୁ କହୁଛନ୍ତି ଯେ ମୂଢ଼ ବୈଷ୍ଣବ ଆସ, ଏ ମୂଢ଼ ମୂର୍ଖ ବୈଷ୍ଣବ ମାନେ ନିଜକୁ ସେ ମୂର୍ଖ ବୋଲି କହୁଛନ୍ତି, ଆଶା ରଖିଛି। ଆସ ମାନେ ଆଶା, ଆସ ମାନେ ଆଶା ବା ଅଭିଳାଷା ଅଛି ତାର। କରିଛି ହେବାକୁ ଦାସ, ସେ କଣ ନା ଭଗବାନଙ୍କ ଚରଣରେ ଦାସ ହବାର ଅଭିଳାଷ କରିଛି, ଇଚ୍ଛା ପ୍ରକଟ କରିଛି ଯେ ମୁଁ ରାମଙ୍କ ପାଖରେ ନିଜକୁ ସମର୍ପଣ କରି ମୁଁ ତାଙ୍କର ଦାସ ହେବି। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ସୁବର୍ଣ୍ଣଗଡ଼ ହଉଛି କିଏ? ଲଙ୍କାପୁରୀ। ହେଲା, ଲଙ୍କାପୁରୀ ଯାହାର ମାନେ ଯାହା ପାଇଁ ମାନେ ଲଙ୍କା କିଏ? ହନୁମାନେ, ହନୁମାନ ଲଙ୍କାକୁ ଜିଣି ପାରିଥିଲା। ମୁଁ ତାଙ୍କ ନିକଟରେ ନିଜକୁ ଅର୍ପଣ କରୁଛି, ମୁଁ ତାଙ୍କ ନିକଟରେ ନିଜକୁ ଦାସ ବୋଲି ଦାସ କରୁଛି ଏବଂ ସମସ୍ତେ ତାଙ୍କ ନିକଟରେ ନିଜର କଣ ଭାବନାକୁ ବ୍ୟକ୍ତ କର ଏବଂ ତାଙ୍କୁ ଧ୍ୟାନ କରି ତାଙ୍କ ପାଖରେ ନତମସ୍ତକ ହୁଅ। ଠିକ ଅଛି ପିଲେ, ଏ ଚାପ୍ଟରଟି ତମର ସରିଗଲା। ଛୋଟ ଚାପ୍ଟରଟି ଥିଲା ତ ସରିଯାଇଛି। ଆଉ ଯଦି ମୋ ଭିଡ଼ିଓ ତମମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ହେଲା, ମୁଁ ତମ କ୍ଲାସର ସବୁ ସବଜେକ୍ଟ ଅପଲୋଡ କରିବି, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ, ହିନ୍ଦୀ, ହେଲା, ଯେତିକି ଆର୍ଟସ ଷ୍ଟ୍ରିମ୍ର ସବଜେକ୍ଟ ଅଛି ସବୁ ଅପଲୋଡ କରିବି। ସେଥିପାଇଁ ତମେ ବେଲ୍ ଆଇକନ୍ ଯଦି ପ୍ରେସ୍ କରିଦେବ, ତାହେଲେ ତମକୁ ନୋଟିଫିକେସନ ଆସିବ ମୁଁ କେବେ କ'ଣ ଅପଲୋଡ କଲି। ଠିକ ଅଛି, ଓକେ, thank you, bye.